Arundhati Jewellers presents ଆଜିର କାହାର ହେବ ନୂଆପଡ଼ା? ନିର୍ବାଚନ ବୈତରଣୀ ପାର ହେବାକୁ ତିନି ଦଳର କସରତ। ପୁଣି ନୂଆପଡ଼ା ଦଖଲ ଲକ୍ଷ୍ୟରେ ବିଜେଡି। ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରୁଛି ଉଚ୍ଚସ୍ତରୀୟ ଟିମ୍। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା। ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। କଂଗ୍ରେସ ବି ଚଳାଇଲାଣି ଜୋରଦାର କ୍ୟାମ୍ପେନ୍। ରାଜଧାନୀରେ ବେଲଗାମ ଅପରାଧୀ। ଭୁବନେଶ୍ୱରରେ ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ସମ୍ପତ୍ତି ପାଇଁ ଫିକା ପଡ଼ିଲା ରକ୍ତ ସମ୍ପର୍କ। ସରକନ୍ତରାରେ ଭାଇର ଗୁଳିମାଡ଼ରେ ଟଳିଲେ ଏମ୍ସର ଆଉଟସୋର୍ସିଂ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ। ଏପଟେ ଚନ୍ଦ୍ରଶେଖରପୁର ଚୁନୁକୋଳି ବସ୍ତି ନିକଟରେ ଯୁବକଙ୍କୁ ଉଲଗ୍ନ କରି ହତ୍ୟା ଅଭିଯୋଗ। ସୁଦୃଢ଼ ହେବ ରାଜ୍ୟର ସୁରକ୍ଷା ବ୍ୟବସ୍ଥା। ସିକ୍ୟୁରିଟିରେ ବ୍ୟବହାର ହେବ ଉନ୍ନତ ଟେକ୍ନୋଲୋଜି। ସମସ୍ତ ସରକାରୀ ଅଫିସ କୋଠାରେ ଲାଗିବ କ୍ଲୋଜ୍ ସର୍କିଟ୍ କ୍ୟାମେରା। କ୍ରିୟାନ୍ୱୟନ ପାଇଁ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କୁ ଚିଠି ଲେଖିଲେ ଡିଜିପି ଖୁରାନିଆ। 500 ମିଟର ପରିସୀମା ଉପରେ ରହିବ ତୀକ୍ଷ୍ଣ ନଜର। ମଧ୍ୟପ୍ରାଚ୍ୟକୁ ଫେରିଲା ଶାନ୍ତି। ଇସ୍ରାଏଲ ଗାଜା ଯୁଦ୍ଧ ବନ୍ଦ ପରେ ପଣବନ୍ଦୀ ଅଦଳବଦଳ। 20 ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ସେପଟେ ଇଜିପ୍ଟରେ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ହେବ ଇସ୍ରାଏଲ ଗାଜା ଶାନ୍ତି ଚୁକ୍ତି। ଉପସ୍ଥିତ ରହିବେ 20 ଦେଶର ମୁଖ୍ୟ। ଇସ୍ରାଏଲ ଗସ୍ତରେ ସଂସଦକୁ ସମ୍ବୋଧନ କଲେ ଆମେରିକା ରାଷ୍ଟ୍ରପତି। ବିଧାନସଭା ନିର୍ବାଚନ ପୂର୍ବରୁ ଅଡୁଆରେ ଲାଲୁ ପରିବାର। ଆଇଆରସିଟିସି ହୋଟେଲ ଦୁର୍ନୀତି ମାମଲାରେ ଲାଲୁ, ରାବ୍ରି ଓ ତେଜସ୍ୱୀଙ୍କ ସମେତ 14 ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍। ରାଞ୍ଚି ଓ ପୁରୀ ଭିଏନ୍ଆର୍ ହୋଟେଲ ଟେଣ୍ଡରରେ ହୋଇଥିଲା ଅହେତୁକ ଅନୁକମ୍ପା। ଶସ୍ତାରେ ଜମି ହାତେଇଥିଲେ ଲାଲୁଙ୍କ ପରିବାର। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ। 10 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତ। ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଥିବା କହିଲେ ବାପା। ସେପଟେ ମମତାଙ୍କ ବିବାଦୀୟ ବୟାନ ପାଇଁ ତେଜିଲା ରାଜନୀତି। ଧାରଣା ଦେଇ ଘେରିଲା ବିଜେପି। ମମତା କହିଲେ ବିକୃତ କରାଯାଇଛି ମନ୍ତବ୍ୟ। ଅର୍ଥନୀତି ପାଇଁ ନୋବେଲ ଘୋଷଣା। 2025 ପାଇଁ ଅର୍ଥନୀତିରେ ନୋବେଲ ଲାଗି ତିନି ଜଣଙ୍କ ନାଁ ଘୋଷଣା କଲା ରୟାଲ ସ୍ୱିଡିଶ ଏକାଡେମୀ। ସମାଜରେ ଆର୍ଥିକ ବିକାଶ ଓ ପ୍ରଗତି ପାଇଁ ନବସୃଜନ ଗୁରୁତ୍ୱ ପାଇଁ ମିଳିବ ପୁରସ୍କାର।